ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଭଲରେ ଅଛୁ। ଆଉ ମୋର ଟିକେ ଦେହ ଖରାପ ହେଇଯାଇଛି ଥଣ୍ଡା ଯୋଗୁଁ, ଥଣ୍ଡା ହେଇଯାଇଛି ତ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ହେଉନି। ଆଉ ଆମେ ଆସିଛୁ ବିଲକୁ। ଆଉ ଯେହେତୁ ଯେଉଁ ବିଲରେ ଦିଆହେଇଥିଲା ଝଟକା ତାର ଯେଉଁ, ସେଟା ନେଇନଥିଲୁ, ତ ଲୋକମାନେ ବି ନେଇଗଲେଣି। ତ ଆଜି ଭାବିଲୁ ଚାଲ ଯିବା ଆଣି ଆସିବା। ଆଉ ସେଠି ଆଣିକି ସେପଟେ ଗଦେଇ ଦେଇଛୁ ସବୁ ଯେଉଁ କାଠରାକ ଆଉ ତାର। ଆଉ ଟିକେ ରେଷ୍ଟ ନେଉଛୁ ବସିକି, ଘରକୁ ଆମେ ନେଇଯିବୁ। ଦେଖନ୍ତୁ, ବିଲରେ ଏଇନା ପୁରା ସୁନସାନ, ଆଉ କେହି କୁଆଡ଼େ ନାହିଁ। ଘରଟା କି ଅବସ୍ଥା ହେଇକି ପଡ଼ିଛି ଦେଖିପାରୁଥିବେ। ଆଉ ଯେହେତୁ ଆସୁନି ଏଠିକି, ପୁରା ଘର ପୁରା ଅପରିଷ୍କାର ହେଇ ରହିଛି। ନାହିଁ କିଛି କାମ ନାହିଁ ବିଲରେ, ତ ଆସୁନି। ତ ବିଲ ପୁରା ସୁନସାନ, କେହି କୁଆଡ଼େ ନାହିଁ। ଲେମ୍ବୁ ଗଛରେ ଲେମ୍ବୁ ଆସିଥିଲା, କିନ୍ତୁ ଆଉ ଯେହେତୁ ଆସିଲୁନି ତ ସବୁ ଲେମ୍ବୁ ସବୁ ତୋଳିକି ନେଇ ନୂଆ ଗଲେ। ଲେମ୍ବୁ ଆଉ ନାହିଁ ଗଛରେ। ଯେତେବେଳେ ତ ଧାନ ନେଇ ସାରିଲୁ, ଆଉ ବିଲକୁ ଆସିହେଉନି, ଡ୍ୟାମ୍ ପଟେ ବି ଆସିହେଉନି। ଆଉ ଦେଖନ୍ତୁ, ଡ୍ୟାମ୍ରେ ପୁରା ପାଣି ଶୁଖିଗଲାଣି। ଖରା ହେଇନି, ତାହେଲେ ବି ପାଣି ଶୁଖିଗଲାଣି, କମ୍ କମ୍ ପାଣି ଅଛି। ଆଉ ଦେଖନ୍ତୁ ପାଣି ଏତିକି, ପାଣି ହିଁ ଆଉ ଆସୁନି। ମାଛ ଆଉ କ'ଣ ପଡ଼ିବ, ପାଣି ତ ଆସୁନି, ଖାଲି ଅପରିଷ୍କାର ପାଣି ଆଉଛି, ପୁରା ଗୋଳିଆ ପାଣି। ଆଉ ମାଛ ଯେଉଁଟା ପଡ଼ନ୍ତି ସେପଟେ ଆଉ ପାଣି ଯାଉନି, ଖାଲି ସାମ୍ନାରେ ହିଁ ପାଣି ପଡ଼ିଛି। ଜଙ୍ଗଲ ସବୁ କାଠ ଲୋଡ଼ କରିବା ଆଉ ଯିବା ଘରକୁ। ଭୋକ ବି ହେଲାଣି। ଦେଖନ୍ତୁ, କାଠ ସବୁ କେଉଁଠି ଲୋଡ଼ ହେଉଛି। ସ୍କୁଟିରେ ହିଁ ନେଇକି ପଳେଇବୁ, ଆଉ ଭୁଇଁକି ତ ନେଇ ହେବନି। ବର୍ତ୍ତମାନ ସରିଗଲା ଲୋଡ଼, ଏବେ ବାହାରିବା ଘରକୁ। ଆଗରେ ଥରେ ନେଇକି ଛାଡ଼ିକି ଆସିଲେ, ଏବେ ସେତିକି ଥିଲା କମ୍, ତ ନେଇକି ଯିବୁ। ଆସିକି ଘରେ ଆଉ ଭୋକ ବି ହେଲାଣି, ତ ଆଜି ରୋଷେଇ କରିନି। ଛୁଆମାନଙ୍କୁ ତ ରୁଟି କରିକି ଦେଇଦେଲୁ। ପଖାଳ ଯେହେତୁ ଥିଲା, ରୋଷେଇ କରାହେଇନି, ତ ପଖାଳ ବାଢ଼ିବା ଖାଇବା ପାଇଁ। ଆଣି ଆସିଲି ପଖାଳ ବାଢ଼ିକି। ଆଉ ଦେଖନ୍ତୁ ଭାତ, ଏଇଠି ପଖାଳ ଭାତ, ଆଉ ଏଇଠି ହେଲା କୋବି ଭଜା, ଶାଗ ଆଉ ଆଳୁ ଭର୍ତ୍ତା। ଏଇଠି ହେଲା ଯେଉଁ ଜଙ୍ଗଲର କଡି, ତାପରେ ଲଙ୍କା, ରସୁଣ ଦେଇକି ଆଉ ଇଏ କରିକି ତେଣିକି ଭାତ ଖାଇବା। ଆଉ ଯେହେତୁ କାଲି ସନ୍ଧ୍ୟାବେଳେ ବି ଖାଇନି, ତ ଭୋକ ହେଲାଣି। ଏଇଠି ତାଙ୍କ ଭାତ ବାଢ଼ିଦେଇ ସେ ସେପଟେ ଅଛନ୍ତି, ଆସିବେ। ତ ମୁଁ ବସି ଚାଲିଛି, ଦଳା ଦଳି କଲାବେଳେ ସେମାନେ ପଳେଇ ଆସିବେ। ଚାଲନ୍ତୁ ଖାଇକି ଦେଖିବା ଆଉ ଟେଷ୍ଟ କେମିତି ଲାଗୁଛି ଆଜି କରଡ଼ି। କେତେ ବହୁତ ଦିନ ହେଲା ଖାଇନି, ତ ଆଜି ଟିକେ ମନ ହେଲା ତ ଆଣି ଆସିছে। ପଖାଳ ଖାଇସାରିଲି। ପଖାଳ ଖାଇ ସାଙ୍ଗେ ଟିକେ ଆଖି ଟିକେ ଲାଗିଯାଉଛି। ଆଉ କାମ ବି କିଛି ତ ନାହିଁ ଆଜି, ଛୁଆମାନେ ସ୍କୁଲ ପଳେଇଛନ୍ତି, ଟେନସନ୍ରେ। ଆଉ ଭାବିଲି ଆଉ ଟିକେ ଶୋଇପଡ଼ିବା, ଶୋଇ ଉଠିଲା ପରେ ତେଣିକି କାମ ଯାହା ହେଲେ କରିବା। ଆଉ ପଖାଳ ତ ଖାଇଲା ନିଦ। ତାପରେ ମେଘୁଆ କରୁଛି, ପୁରା ମେଘ ପୁରା ଢାଙ୍କିକି ରହିଛି, ତ ଫ୍ରି ହିଁ ଲାଗୁନି। ଆଉ କ'ଣ କହିବି, ଭିଡ଼ିଓଟି ଯେଉଁମାନେ ଦେଖୁଥିବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଢେର ସାରା ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆଗକୁ ବଢ଼ିପାରିବୁ।